ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଖୋର୍ଦ୍ଧାରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ଖୋର୍ଦ୍ଧା ଆଦର୍ଶ ଥାନା ପୁଲିସ ସାମନ୍ତରାପୁର ଅଞ୍ଚଳରେ ବେଧଡ଼କ ଭାବେ ବ୍ରାଉନ୍ ସୁଗାର ବେପାର ଜମାଇଥିବା ତିନି ଜଣ ବେପାରୀଙ୍କୁ ଗିରଫ କରିଛି। ଗିରଫମାନେ ହେଲେ ରାଜସୁନାଖଳାର ସୁଶାନ୍ତ ମାଝୀ ଓ ସାରଥୀ ନାୟକ ଏବଂ ସାମନ୍ତରାପୁର ଅଞ୍ଚଳର ସ୍ୱପ୍ନେଶ୍ୱର ସାହିର ଶ୍ରୀକାନ୍ତ ପରମଗୁରୁ। ସେମାନଙ୍କଠାରୁ 264 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 2,64,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରିଛି ପୋଲିସ। ଏଥିସହିତ ଗୋଟିଏ KTM bike, ଓଜନ ମେସିନ୍, ନଗଦ 41,000 ଟଙ୍କା ଓ ନାଲି ଜରି ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ପୁଲିସ ସୂଚନା ଅନୁସାରେ ଅଭିଯୁକ୍ତମାନେ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ଏଠାରେ ପ୍ୟାକିଂ କରି ଖୋର୍ଦ୍ଧା ସହରର ସମସ୍ତେ ଏହାର ଆଖପାଖ ଅଞ୍ଚଳରେ ବ୍ୟବସାୟ କରି ମୋଟା ଅଙ୍କର ମୁନାଫା କମାଉଥିଲେ। ତେବେ ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବେପାର ସମୟରେ ପୁଲିସ ଗ୍ରାହକ ସାଜି ଉକ୍ତ ବ୍ୟବସାୟୀଙ୍କୁ ଗିରଫ କରିଛି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ସେପଟେ ତହସିଲଦାରଙ୍କ ଗାଡ଼ିକୁ ମାଫିଆଙ୍କ ଆକ୍ରମଣ। ଦିନକୁ ଦିନ ପଥର ମାଫିଆ ଦୌରାତ୍ମ୍ୟ ବଢ଼ି ଚାଲିଛି। ବେଆଇନ ଭାବେ ପଥର ଚାଲାଣ ହେଉଥିବା ଟ୍ରାକ୍ଟରକୁ ପିଛା କରୁଥିବା ବେଳେ ଜଟଣୀ ତହସିଲଦାରଙ୍କ ଗାଡ଼ି ସଂଘବଦ୍ଧ ଭାବେ ଗଡ଼ ଖୋର୍ଦ୍ଧା ଛକଠାରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗାଡ଼ି ଭାଙ୍ଗିରୁଜି ଯାଇଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡିରେ ଏ ସମ୍ପର୍କରେ ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ଶ୍ରୀ ଅଜୟ ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମ ଚ୍ୟାନେଲ ସହିତ ଜଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଜମାରୁ ଭୁଲିବେନି।
ଗଲାକାଲି ଖୋର୍ଦ୍ଧା ଟାଉନ ଥାନାର ସ୍ପେଶାଲ ସ୍କ୍ୱାଡ଼, ଯେଉଁମାନେ ଆମର ଇଏ ସବ୍ ଇନ୍ସପେକ୍ଟର ମାନେ ଆମର ନିୟୋଜିତ ହୋଇଛନ୍ତି ବ୍ରାଉନ୍ ସୁଗାର ଏଗେନଷ୍ଟରେ ରେଡ୍ କରିବା ପାଇଁ, ସେମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସାମନ୍ତରାପୁର, ଖୋର୍ଦ୍ଧା ସାମନ୍ତରାପୁର ଟାଉନ ଥାନା ଅଣ୍ଡରରେ ଥିବା ସାମନ୍ତରାପୁର ସ୍ୱପ୍ନେଶ୍ୱର ସାହିରେ ରେଡ୍ କରିଥିଲେ ଆମର SDPO ଏବଂ IICଙ୍କ ନେତୃତ୍ୱରେ। ସେଥିରେ ଆମେ ତିନି ଜଣ ଭେଟରାନ୍ କ୍ରିମିନାଲ, ଯେଉଁମାନେ କି ଡ୍ରଗ୍ ପେଡଲର୍ସ ଖୋର୍ଦ୍ଧାର, ଯେଉଁମାନଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି, ସେ ତିନି ଜଣଙ୍କୁ ଆମେ ଧରିଛୁ, ଆରେଷ୍ଟ କରିଛୁ ଏବଂ ସେମାନଙ୍କ ଠାରୁ 264 ଗ୍ରାମ ବ୍ରାଉନ୍ ସୁଗର ଆମେ ଜପ୍ତି କରିଛୁ ଏବଂ ତାଙ୍କଠାରୁ 41,000 ଟଙ୍କା କ୍ୟାସ୍, ଗୋଟାଏ KTM motorcycle ଆଉ ସେ ଯେଉଁ ଜରିରେ ଯେଉଁ ବ୍ରାଉନ୍ ସୁଗର ବିକ୍ରି କରିବା ପାଇଁ ଗୁଡ଼େଇକି ବିକ୍ରି କରନ୍ତି, ସେସବୁ ଜିନିଷ ତାଙ୍କଠାରୁ ବରାମଦ ହେଇଛି। ଏବଂ ସେଇ କନସର୍ନରେ ଟାଉନ୍ ଥାନା PS case number 444 9। ଏମାନେ ରେଗୁଲାର ପେଡଲର। ଏମାନେ ଲୁଚିକି ରହିକି କରନ୍ତି ଯେ ପୋଲିସର ଆଖିରେ ଧୂଳି ଦେଇକି ଏବଂ ସେମାନେ ସବୁବେଳେ ଆଣନ୍ତି ଏ ଯେଉଁ ଆମର ବାଲେଶ୍ୱର ଜଳେଶ୍ୱରରୁ ଆଣିକି ଏପଟେ ପେଡଲିଂ କରନ୍ତି।
ତାଙ୍କ ରିମାଣ୍ଡରେ ନେବେ, କୋଉଠୁ ଆଣୁଥିଲେ, କ'ଣ ଆଣୁଥିଲେ ସେ?
ହଁ, ସେ ଜିନିଷ ପାଇଁ ଆମେ ନିଶ୍ଚିତ ଭାବରେ ଆଣିବା, କାହିଁକି ନା ଏଇ ଯେଉଁ ବେଲିଆ ଆଲିଆସ୍ ଇଏ ସୁଶାନ୍ତ ମାଝୀ, ତା ନାଁରେ ପାଞ୍ଚଟା ସଙ୍ଗୀନ ଇଏ କେସ୍ ଅଛି। ଗୋଟାଏ ହେଲା 396 କେସ୍, ଗୋଟାଏ 395 କେସ୍, ତାପରେ 307 କେସ୍। ସବୁଗୁଡ଼ାକର ସିଏ ମାନେ ଭେଟରାନ୍ କ୍ରିମିନାଲ, ଯାହାକୁ ଆମେ ବହୁତ ଦିନ ହେଲା ତାକୁ ଆମର ସ୍କାନରରେ ଥିଲା, ଧରା ହେଇନଥିଲା। ଯାହା ହଉ, କାଲି ଧରା ହେଇଛି। ଏବଂ ତା ଦ୍ୱାରା ଆମର ଏଇ ଯେଉଁ ବେପାର ଚାଲିଛି, ଅନୈତିକ ବେପାର ଖୋର୍ଦ୍ଧାରେ ଚାଲିଛି, ସେଇଟାକୁ ବହୁତ ଭାବରେ ଆମେ ପ୍ରତିହତ ହେବା, କାହିଁକିନା ଅନ୍ୟ ଯେଉଁମାନେ ଆଗରୁ କରୁଥିଲେ, ପ୍ରାୟ ସେଥିରୁ ଆମେ 90% ଲୋକଙ୍କୁ ଆରେଷ୍ଟ କରିସାରିଲୁଣି। ଏବଂ ଗଲା ବର୍ଷେ ଭିତରେ ଆମେ 4 କେଜି, ବୁଝିପାରୁଛନ୍ତି କି, 4 କେଜି 319 ଗ୍ରାମ ଆମେ ଜପ୍ତି କରିଛୁ ବ୍ରାଉନ୍ ସୁଗର। 9,79,000 ଟଙ୍କା କ୍ୟାସ୍ ସିଜ୍ ହେଇଛି। ମାଙ୍କଡ଼ା ପଥର ନେଇକି ଜଣେ ଯାଉଥିଲା, ତାକୁ ଇଏ RI ଯିଏ ଅଛନ୍ତି ଜଟଣୀର, ସିଏ ତାଙ୍କର କୌଣସି ଡ୍ୟୁଟିରେ ବୋଧେ ଆସୁଥିଲେ ଖୋର୍ଦ୍ଧା ଆଡ଼େ, ତାଙ୍କର ନଜରରେ ପଡ଼ିଲା ଯେତେବେଳେ ତାକୁ ଧରିକି ସିଏ ଜଟଣୀ ନେଲାବେଳେ ଏ ଲୋକ ଯାଇକି ତାକୁ ଜବରଦସ୍ତ ତାଙ୍କ ଗାଡ଼ିଟାକୁ ଭାଙ୍ଗିକି ତା ଗାଡ଼ିଟା ଛଡ଼େଇ ନେଇଯାଇଛି। ସେଇ ସମ୍ପର୍କରେ ବର୍ତ୍ତମାନ ଇଏ ତହସିଲଦାର ଜଟଣୀ ରିପୋର୍ଟ ଦେଉଛନ୍ତି IOPରେ। ଆମେ ତା ଉପରେ କେସ୍ କରି ଅତି ଶୀଘ୍ର ସେମାନଙ୍କୁ।